ଡିଅର୍ ଫ୍ରେଣ୍ଡସ୍, ତମର 10th class ଜ୍ୟାମିତି ବହିର ବୃତ୍ତ ଚାପ୍ଟରରେ ଥିବା ତୁମର ଉପପାଦ୍ୟ 7 ବା ଉପପାଦ୍ୟ 7 କ'ଣ କହୁଛି ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ଅର୍ଥାତ୍ ଆମେ ଯଦି ଗୋଟେ ବୃତ୍ତ ନେବା ଏବଂ ବ୍ୟାସ ଭିନ୍ନ ଏକ ଜ୍ୟା, କେନ୍ଦ୍ର ବାଟେ ଯୋଉଟା ଯାଉଛି ସେଇଟା କ'ଣ ବ୍ୟାସ, ଯୋଉ ଜ୍ୟାଟା କେନ୍ଦ୍ର ଦେଇ ଯାଉଥିବ ସେଇଟା ବ୍ୟାସ। କିନ୍ତୁ ବ୍ୟାସ ଭିନ୍ନ ଏକ ଜ୍ୟା ଅର୍ଥାତ୍ କେନ୍ଦ୍ର ଦେଇ ଯାଉନଥିବା ଏକ ଜ୍ୟା ଯଦି AB ହେଲା ଏବଂ କେନ୍ଦ୍ର ଓ ହେଲା, ସେ କହୁଛି କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଲମ୍ବ, ଅର୍ଥାତ୍ କେନ୍ଦ୍ର ଓ ରୁ AB ପ୍ରତି ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ଉକ୍ତ ଲମ୍ବଟା ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରିବ, ଅର୍ଥାତ୍ AD is equals to BD। ବୁଝିଗଲା? ଯଦି OD ଲମ୍ବ AB, this implies କ'ଣ ନା AD is equals to BD। So ଏହା ଗୋଟେ ଫୁଲ୍ ଭିଡ଼ିଓ ବା ଡିଟେଲ ପ୍ରୁଫ୍ ଅଛି। ସୋ ଯେଉଁମାନେ ଫୁଲ୍ ଭିଡ଼ିଓ ବା ଡିଟେଲ ପ୍ରୁଫ୍ ଦେଖିବାକୁ ଚାହୁଁଛ, ଭିଜିଟ୍ କର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭାକର ଅନଲାଇନ୍ ଏକାଡେମୀ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କର। Okay, thank you.